ପୁଣି ଖଇରା ଅଞ୍ଚଳରେ ଦେଖିବାକୁ ମିଳିଛି ଲଭ୍, ସେକ୍ସ ଓ ଧୋକା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୂଆଗାଁ ଗ୍ରାମର ମଞ୍ଜୁଲତା ପାତ୍ର କୋରାପୁଟରେ ଏକ ନର୍ସିଂହୋମରେ କାର୍ଯ୍ୟରତ ଅଛନ୍ତି। ନିଜ ଗାଁ ନୂଆଗାଁକୁ ଛୁଟିରେ ଆସିଥିବା ବେଳେ କାକୁଡ଼ିଆ ଗ୍ରାମର ସୋନୁ ନିଗମ ନାୟକ ସହିତ ତାଙ୍କର ଭେଟଘାଟ ହୋଇଥିଲା। ପରେ ମୋବାଇଲ ନମ୍ବରରେ ଉଭୟ ଦେବାନେବା କରିଥିଲେ ନମ୍ବର। ପରେ ମୋବାଇଲରେ କଥାବାର୍ତ୍ତା ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରେମ ଏତେ ଆଗକୁ ବଢ଼ିଯାଇଥିଲା ଯେ ଗୋଟିଏ ଘଣ୍ଟା କେହି କାହାକୁ ନ ଦେଖିଲେ ରହିପାରୁନଥିଲେ। ଶେଷରେ ଉଭୟ ନିଷ୍ପତ୍ତି ନେଲେ ବିବାହ କରିବାକୁ। କୋରାପୁଟର ଏକ ନୋଟାରୀରେ ଉଭୟ ବିବାହ କରି ସେହି କୋରାପୁଟର ଏକ ଭଡ଼ାଘରେ ଉଭୟ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହୁଥିଲେ। ମଞ୍ଜୁଲତା ମଧ୍ୟ ଏହା ଭିତରେ ୨ମାସର ଗର୍ଭବତୀ ହୋଇସାରିଛନ୍ତି। ହଠାତ୍ ପୁଅ ସୋନୁ ନିଗମ ଏକ ପରୀକ୍ଷା ଦେବା ପାଇଁ ଘରକୁ ଆସିଥିବା ବେଳେ ଭଦ୍ରକ ନିକଟରେ ପରିବାର ସମେତ କିଛି ଲୋକ ପୁଅ ସୋନୁ ନିଗମକୁ ମଞ୍ଜୁଲତା ପାଖକୁ ଜୋର ଜବରଦସ୍ତ ନେଇଯାଇଥିଲେ।
କ'ଣ ହେଇଛି ବୋଲେ, ସୋନୁ ନିଗମ ନାୟକ ଯେଉଁ ମୋ ସ୍ୱାମୀ ଯିଏ ସୋନୁ ନିଗମ ନାୟକ, ତା ସିଏ ମୋତେ ଭଲ ପାଇବାର ଛଳନା କଲେ। ତାପରେ ମୋ ସହିତ ମିଛ ମିଛି ମାନେ ଛଳନା କରିସାରିଲା ପରେ ମୋ ସହିତ ଶାରୀରିକ ସମ୍ପର୍କ କଲେ। ତାପରେ ବାହା ହେଲେ। ବାହା ହେଇସାରିଲା ପରେ ସେ ଆମେ ବହୁତ ଖୁସିରେ ରହୁଥିଲୁ କୋରାପୁଟରେ, ଆଉ ମିଶିକି ରହୁଥିଲୁ, ଖୁସିରେ ରହୁଥିଲୁ।
କେତେ ମାସ ହେଲାଣି ବାହାଘର?
ଆଉ 3 ମାସ ହେଇଗଲା, 4 ମାସ ଚାଲିଛି। ତ ତା ଖୁସିରେ ରହୁଥିଲୁ। ସେ ବି ମୁଁ ବି ବର୍ତ୍ତମାନ ପ୍ରେଗନେଣ୍ଟ ଅଛି।
କେତେ ମାସ ପ୍ରେଗନେଣ୍ଟ ଅଛ?
2 ମାସର ପ୍ରେଗନେଣ୍ଟ ଅଛି ମୁଁ। ତ ସିଏ ସେଠି ରହୁଥିଲେ। ସେ କୌଶଳ କ୍ରମେ ତାଙ୍କ ଘର ଲୋକ ସେଠି ତାକୁ ଖସେଇକି ନେଇ ଆସିଛନ୍ତି। ନେଇ ଆସିଲା ପରେ ସେମାନଙ୍କ ସିଏ ମାନେ ମୋତେ ବର୍ତ୍ତମାନ ଅଧିକ ଯୌତୁକ ଦେଏ। ତାପରେ ପିଲା ମୋ ସ୍ୱାମୀ ଯିଏ, ସିଏ କହୁଛନ୍ତି ମୁଁ ତତେ ଚିହ୍ନି ଜାଣିନି, କୌଣସି ସମ୍ପର୍କ ତା ସହିତ ନାହିଁ, ମୋ ଶାରୀରିକ ସମ୍ପର୍କ ନାହିଁ, ଆଉ ଏମିତି ସବୁ ସେ କହୁଛନ୍ତି। ମୋତେ ଛୋଟ ଜାତିର ଝିଅ ବୋଲି ଗାଳି କରୁଛନ୍ତି, ମୋତେ ଆଲାଉ କରୁଛନ୍ତି ତାଙ୍କ ଘରକୁ।
ପରେ ପୁଅକୁ ମଞ୍ଜୁଲତାଙ୍କ ସହିତ ଦେଖା କରିବା ପାଇଁ ପରିବାର ଲୋକେ ଦେଇନଥିଲେ। ଶେଷରେ କୌଣସି ଉପାୟ ନ ପାଇ ମଞ୍ଜୁଲତା ଖଇରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ମଞ୍ଜୁଲତାଙ୍କର ଅଭିଯୋଗ ଆଧାରରେ ପୁଲିସ ଏବେ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ବୁଦ୍ଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।